ଯାଜପୁର ଜିଲ୍ଲାରେ ରୋହିଙ୍ଗ୍ୟା ବାଂଲାଦେଶୀମାନଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଦାବି କରି ଯାଜପୁର ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ଯାଜପୁର ଜିଲ୍ଲାର ବିଶ୍ବ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା। ପଶ୍ଚିମବଙ୍ଗରେ ଯେପରି ହିନ୍ଦୁମାନଙ୍କ ଉପରେ ନିର୍ଯାତନା ଜାରି ରହିଛି, ତାହାର ପ୍ରତିବାଦ କରିଛି ବିଶ୍ବ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ। ତୁରନ୍ତ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ପାଇଁ ଦାବି କରିବା ସହ ଓଡ଼ିଶାରେ ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଦାବି କରି ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ପ୍ରଦାନ କରାଯାଇଛି। ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ବିଶ୍ବ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଚେତାବନୀ ଦେଇଛନ୍ତି।
ଚନ୍ଦ୍ରକାନ୍ତ କର, କେନ୍ଦ୍ରାପଡ଼ା ବିଭାଗ ବଜରଙ୍ଗ ଦଳର ସଂଯୋଜକ। ଦେଖନ୍ତୁ, ଏଇଠି ବୋଧହୁଏ ମାସେ ଉଭୟରେ ହେବ ଆମର ଏକ ପ୍ରକାର ଭିତିରି ଗୁଞ୍ଜରଣ ଚାଲିଥିଲା। ଏକ ପ୍ରକାର ମୁସଲମାନମାନେ ପଶ୍ଚିମବଙ୍ଗରେ ଯେଉଁ ପ୍ରକାର ହିନ୍ଦୁମାନଙ୍କୁ ଅତ୍ୟାଚାର କରୁଥିଲେ, ଏଇ ୱାକଫ୍ ବିଲ୍ ଯେତେବେଳେ ପାସ୍ ପାରିତ ହେଲା, ତାପରେ ସେମାନେ ଅତ୍ୟନ୍ତ ମାନେ ଇଏ ହେଇଗଲେ। ତା ପଛରେ ଯେଉଁ ବାଂଲାଦେଶୀ ରହିଲେ ଆମର ଆତଙ୍କବାଦ, ସେମାନଙ୍କ ମଧ୍ୟ ହାତ ରହିଲା ଏଥିରେ। ସେମାନେ ବହୁ ସଂଖ୍ୟାରେ ମିଶିକି ଆସିକି ଏଇ ପଶ୍ଚିମବଙ୍ଗର ମୁସଲମାନମାନେ ଆମ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ଆଉ ବର୍ବରୋଚିତ ଆକ୍ରମଣ କଲେ, ଏହାକୁ ମଧ୍ୟ ସମସ୍ତେ ନଜରକି ଆସିଛି। ଆଉ ଏ କଥା ମୁର୍ଶିଦାବାଦରେ ବିଶେଷ କରି ବେଶୀ ଦେଖାଯାଉଛି। ସେଠି ସେ ସରକାର ସ୍ଥାଣୁ ହୋଇଯାଇଛି। ଆମ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ସେମାନେ ଦେଖି ମଧ୍ୟ ନ ଦେଖିଲା ଭଳି ଅବସ୍ଥାରେ ଅଛି। ଏ କଥା ଆମ ଓଡ଼ିଶାରେ ମଧ୍ୟ ଅନୁଭୂତ ହେଲାଣି ଯେ ସେଇ ମୁର୍ଶିଦାବାଦର ମାନେ ଆଧାର କାର୍ଡ଼ ଏ ବ୍ୟବସ୍ଥା ପରିଚୟପତ୍ର ନେଇ ଏଠି ମଧ୍ୟ ଆସି ବହୁ ସଂଖ୍ୟାରେ ରହିଲେଣି। ତେଣୁ ଆମ ଏଠି ମଧ୍ୟ ବିପଦ ଘନ ହେଉଛି। ଏଥିପାଇଁ ଆମେ କଲେକ୍ଟରଙ୍କୁ ଜଣେଇଲୁ ଆଉ ଜିଲ୍ଲାପାଳଙ୍କୁ ରାଜ୍ୟର ସରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜଣେଇଲୁ ଯେ ଏ ପ୍ରତି ସମସ୍ତେ ଟିକେ ସଜାଗ ରୁହନ୍ତୁ, ଏଥିପ୍ରତି ଆକ୍ସନ୍ ନିଅନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ମମତା ବାନାର୍ଜୀ ସରକାରକୁ ହଟେଇ ସେଠି ରାଷ୍ଟ୍ରପତି ଶାସନ କରନ୍ତୁ। ଏ କଥା ଆଜି ବିଶ୍ବ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଗୋଟେ ରଖିବା ପାଇଁ ଆସିଥିଲା ଏବଂ ସମସ୍ତେ ଆମେ ମିଶିକି ଯାଇକି ମେମୋରାଣ୍ଡମ୍ ଦେଇଥିଲୁ ଜିଲ୍ଲାପାଳଙ୍କୁ। ଏକଥା ମଧ୍ୟ କଥା ରଖିଲୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।